ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ଘରେ କିପରି ଆମେ ଟମାଟୋର ଫେସିଆଲ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆମେ ପ୍ରଥମେ କ୍ଲିନଜିଂ କରିବା। ସେଥିପାଇଁ ମୁଁ ଏଠି ଟମାଟୋ ରସ ଆଉ ଫାଳେ ଲେମ୍ବୁ ନେଇଛି। ଲେମ୍ବୁର 4-5 ବୁନ୍ଦା ଆପଣ ନେବେ। ଏହାକୁ ଆପଣ ଗୋଟେ କଟନ୍ ସାହାଯ୍ୟରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଫେସ୍କୁ କ୍ଲିନ୍ କରିବେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଫେସ୍କୁ କ୍ଲିନ୍ କରିଦେବେ। ଫେସ୍କୁ କ୍ଲିନ୍ କଲା ପରେ ଆମେ ସ୍କ୍ରବ୍ ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋକୁ 2 ଫାଳ କରି ନେଇଛି ଆଉ କିଛି ଚିନି ୟୁଜ୍ କରୁଛି। ଚିନିକୁ ଆମେ ଟମାଟୋରେ ଭଲ ଭାବରେ ଲଗେଇକି ଏହିପରି ଭାବରେ ଆପଣମାନେ ଘରେ ସ୍କ୍ରବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେପରି କରୁଛି ଆପଣମାନେ ସେହିପରି ଭାବରେ ସ୍କ୍ରବ୍ଟିକୁ କରିବେ। ଏହାଦ୍ୱାରା ଆପଣଙ୍କର ସନଟ୍ୟାନ୍ ସବୁ ଦୂର ହୋଇଯିବ, ସ୍କିନ୍ ଗ୍ଲୋଇଂ ଦେଖାଯିବା ସହିତ ହ୍ୱାଇଟନିଂ ବି ବହୁତ ଜଲ୍ଦି ଆସିବ। ଏହିପରି ଭାବରେ ଆପଣ ଘରେ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଫେସ୍ ପ୍ୟାକ୍ ତିଆରି କରୁଛି। ସେଥିପାଇଁ ମୁଁ ଗୋଟେ ଚାମଚ ବେସନ ନେଇଛି, କିଛି ହଳଦୀ ଆଉ ଗୋଟେ ଚାମଚ ଆଲୋଭେରା ଜେଲ୍, ଆଉ ଆମେ ଏଠି ରୋଜ୍ ୱାଟର୍ ନେବା ଗୋଟେ ଚାମଚ। ତାପରେ ମୁଁ ଏଠି ସେହି ଲେମ୍ବୁର 4-5 ବୁନ୍ଦା ୟୁଜ୍ କରୁଛି। ଏହି ସବୁକୁ ନେଇକି ଆମେ ଟମାଟୋ ରସ ଦେଇକି ସବୁଗୁଡ଼ିକୁ ମିକ୍ସ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମିକ୍ସ କରିସାରିଛି ମୁଁ। ଏହାପରେ ମୁଁ ଫେସ୍ରେ ଲଗେଇବି। ମୁଁ ଏଠି ଗୋଟେ ବ୍ରସ୍ ସାହାଯ୍ୟରେ ପ୍ୟାକ୍ଟିକୁ ଲଗାଉଛି, ଆପଣମାନେ ଖାଲି ହାତରେ ମଧ୍ୟ ଲଗେଇ ପାରିବେ। ଏହିପରି ଭାବରେ ଆପଣମାନେ ଫେସ୍ ପ୍ୟାକ୍କୁ ଲଗେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି ଲଗାଉଛି, ଆପଣମାନେ ଏହିପରି ଭାବରେ ଲଗେଇବେ। ବେକରେ ମଧ୍ୟ ଲଗେଇବାକୁ କେବେ ମଧ୍ୟ ଭୁଲିବେ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ 10 ମିନିଟ୍ ରଖିଲା ପରେ ଫେସ୍ ପ୍ୟାକ୍ଟି ଶୁଖିଯିବ। ଶୁଖିଗଲା ପରେ ଆପଣମାନେ ଭଲ ଭାବରେ ଫେସ୍କୁ ୱାଶ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ ୱାଶ୍ କରିନେଇଛି। ମୋ ଫେସ୍ ମଧ୍ୟ କିପରି ଗ୍ଲୋ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫେସ୍ଟି ମୋ ଦେଖାଯାଉଛି। ଆପଣମାନେ ଏହିପରି ଭାବରେ ଟମାଟୋ ଫେସିଆଲ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ସନଟ୍ୟାନ୍ ସବୁ ଯିବ ଭାରି, ଫେସ୍ କ୍ଲିଅର୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ, ହ୍ୱାଇଟନିଂ ବ୍ରାଇଟନିଂ ମଧ୍ୟ ଜଲ୍ଦି ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ବି ଲଗେଇନି ଫେସ୍ରେ, ମୋ ଫେସ୍ କିପରି ଗ୍ଲୋ କରୁଛି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye friend.